ମୁଁ ଗାୟତ୍ରୀ ସାହୁ। ଆଜି ଗୋଟିଏ ଦିନ ରିପୋର୍ଟର ଦିଦି ଭାବରେ ମୋତେ କାମ କରିବାକୁ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ଶକ୍ତି ହେଉଛି ଏକ ଅଲୌକିକ ଶକ୍ତି। ଆମେ ଆଜି ଆସି ପହଞ୍ଚି ଯାଇଛୁ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ପଦ୍ମପୁରରେ ଅବସ୍ଥିତ ଗାୟତ୍ରୀ ଧର୍ମପୀଠରେ। ଏଠାରେ 4 ଦିନ ଧରି ସଙ୍ଗୀତ ଏବଂ କର୍ମକାଣ୍ଡକୁ ନେଇ ପ୍ରଶିକ୍ଷଣ ଶିବିର ଚାଲିଅଛି। ଚାଲନ୍ତୁ, ଶ୍ରଦ୍ଧାଳୁଙ୍କୁ ସେ ସମ୍ପର୍କରେ ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା।
ନିଜକୁ ଉତ୍ତମ ରୂପେ ଗଢ଼ି ତୋଳିବାକୁ, ସଂସ୍କାର ତ୍ୟାଗ କରି ନିଜକୁ ସଂସ୍କାରିତ କରିବା ପାଇଁ ସଙ୍ଗ ବର୍ଜନ, ଅନ୍ଧବିଶ୍ୱାସ ଦୂରୀକରଣ କରିବା ତଥା ପରମ୍ପରାକୁ ରକ୍ଷା କରିବା ନେଇ ଏକ 4 ଦିନିଆ କର୍ମଶାଳା ପଦ୍ମପୁର ଧର୍ମକୀର୍ତ୍ତି ବିହାର ସ୍ଥିତ ଗାୟତ୍ରୀ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହରିଦ୍ୱାର ଶାନ୍ତିକୁଞ୍ଜରୁ ଶେଷଦେବ ବଢ଼େଇ, ପୂର୍ଣ୍ଣଲାଲ ନେର୍ତମ ପ୍ରମୁଖ ଉପସ୍ଥିତ ରହି ପ୍ରଶିକ୍ଷଣ ଦେଇଥିଲେ। ଏହି କର୍ମଶାଳାରେ ଶହୀଦ ଅମର ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ଦୀପଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର 7ଟି ବ୍ଲକରୁ ଓ କୋରାପୁଟ ଓ ଗଜପତି ଜିଲ୍ଲାରୁ ଅନେକ ଶ୍ରଦ୍ଧାଳୁ ଭାଗ ନେଇଥିଲେ।
ପରମ ପୂଜ୍ୟ ଗୁରୁଦେବ କି।
ଗାୟତ୍ରୀ ପରିବାର ତରଫରୁ ରାୟଗଡ଼ା ଜିଲ୍ଲାର ଏଇ ଯେଉଁ ପଦ୍ମପୁର ସ୍ଥାନ ଅତି ପବିତ୍ର ସ୍ଥାନ। ଏଇଠି 4 ଦିନ ଧରି ଲୋକଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିବା, କର୍ମକାଣ୍ଡ, ସଙ୍ଗୀତ, ସାମାଜିକ କଥା, ସାମାଜିକ ନୀତି ନିୟମ ଏବଂ ସମସ୍ତଙ୍କୁ ଯେମିତି ସମ୍ମାନ ଦେବେ, ସମସ୍ତଙ୍କୁ ଯେମିତି ସ୍ନେହ ଦେବେ, ତା ଉପରେ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଅନେକ ପିଲା ଆସିଛନ୍ତି, ଅନେକ ଲୋକ ମଧ୍ୟ ଆସିଛନ୍ତି। 7ଟି ବ୍ଲକରୁ ଏଠାରେ ଆସି ସମସ୍ତେ ଅଂଶଗ୍ରହଣ କରିଛନ୍ତି। ଗତକାଲି ମଧ୍ୟ ଏଠାରେ ଦୀପଯଜ୍ଞ ହେଇଥିଲା ଏବଂ ଶହୀଦମାନଙ୍କ ପ୍ରତି ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଏବଂ ଦୀପଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିଲା। ଏଠାରେ କର୍ମକାଣ୍ଡ ଶିକ୍ଷା ମଧ୍ୟ ଦିଆଯାଇଛି।
କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ଏହି ଉଦ୍ଦେଶ୍ୟରେ ଦିଆଯାଉଛି, ଜନ ସଚେତନତା ଆଣିବା ପାଇଁ। କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷିତ କରି ଆମେ ଯୁଗ ନିର୍ମାଣ ଯୋଜନା, ଯେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଦେବତ୍ୱର ଜାଗରଣ ପାଇଁ ଏବଂ ଏ ଧରାଧାମକୁ ସ୍ୱର୍ଗରେ ପରିଣତ କରିବା ପାଇଁ ଆମର ଆରାଧ୍ୟ ଇଷ୍ଟ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ସଂକଳ୍ପ ଅଛି କି ପ୍ରତ୍ୟେକ ମନୁଷ୍ୟ ଭିତରେ ଦେବତ୍ୱର ଜାଗରଣ କେମିତି ହେବ। ଏଇଥିପାଇଁ ଏ ଯୁଗ ନିର୍ମାଣ କାର୍ଯ୍ୟକୁ ଆମେ ଘରେ ଘରେ, ପୁରେ ପୁରେ ପହଞ୍ଚାଇବା ପାଇଁ ଗାୟତ୍ରୀ ପରିବାର ସବୁବେଳେ ପ୍ରୟତ୍ନଶୀଳ ଅଛି।
ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଏ ପଦ୍ମପୁରରେ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏ ପ୍ରଶିକ୍ଷଣ ଶିବିରରେ ଅମର ଯବାନ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ଶହୀଦମାନଙ୍କ ନାମରେ ଏକ ଦୀପ ଜଳାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା ଏବଂ ସମସ୍ତଙ୍କ ଭିତରେ ଦେଶପ୍ରେମକୁ ଜାଗ୍ରତ କରାଇବା, ତା ସହିତ ଆଜିର ଆମର ଏହି ପ୍ରଶିକ୍ଷଣରେ ଜନଜାଗୃତି ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ ଏବଂ ଜନମାନସରେ ସୁସଂସ୍କାରିତା ଗୁଣକୁ ଭରିବା ଏବଂ ଲୋକଙ୍କ ଭିତରୁ କୁସଂସ୍କାରକୁ ଦୂର କରିବା, ଅନ୍ଧବିଶ୍ୱାସକୁ ଦୂର କରିବା ହେଉଛି ଆମର ଲକ୍ଷ୍ୟ।
ବର୍ତ୍ତମାନର ଯୁବ ସମାଜ ନିଜର ପରମ୍ପରା ଓ ସଂସ୍କୃତିକୁ ଛାଡ଼ି ପାଶ୍ଚାତ୍ୟ ସଂସ୍କୃତିକୁ ଆଦରି ନେଉଛନ୍ତି, ଯାହାକି ଦେଶ ଓ ଯୁବ ସମାଜ ପାଇଁ ଏକ ଘୋର ବିପଦ ମୁଖକୁ ଠେଲି ହୋଇଯାଉଛନ୍ତି। ଔଷଧଠାରୁ ଦୂରରେ ରହି କିପରି ନିରୋଗ ହେବେ, ସେ ନେଇ ଶିବିରାର୍ଥୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏହି ପ୍ରଶିକ୍ଷଣ ଶିବିର ପ୍ରତିଦିନ ସକାଳ 4ଟାରୁ ଆରମ୍ଭ ହୋଇ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ କୋଭିଡ ନିୟମରେ ପରିଚାଳନା ହେଉଥିଲା। ପାରମ୍ପରିକ ସଙ୍ଗୀତ ବାଦ୍ୟଯନ୍ତ୍ର, ହାରମୋନିୟମ, ଢୋଲକି ଆଦି ଏଠାରେ ବଜାଇବାର ପ୍ରଶିକ୍ଷଣ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ପଦ୍ମପୁର ଗାୟତ୍ରୀ ପରିବାର ପକ୍ଷରୁ ପରିଚାଳନା କରାଯାଇଥିଲା।
ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି ଆଜ୍ଞା, ଏଇଟା ଆମର ରାୟଗଡ଼ା ଜିଲ୍ଲା ସ୍ତରୀୟ, ବୁଝିଲେ, 4 ଦିନିଆ ପ୍ରଶିକ୍ଷଣ ଶିବିର, ଯେଉଁଠିକି ଆମର 6ଟା ବ୍ଲକରୁ ପ୍ରଶିକ୍ଷାର୍ଥୀମାନେ ଆସିଛନ୍ତି। ପ୍ରାୟ 45ରୁ 50 ପ୍ରଶିକ୍ଷାର୍ଥୀ ଏଠି ପ୍ରଶିକ୍ଷଣ ନେଲେ। ଆଉ ସେମାନେ ବିଭିନ୍ନ ପ୍ରକାର ଆମର ଯଜ୍ଞ, ଗାୟତ୍ରୀ ଯଜ୍ଞ କରିବାର କର୍ମକାଣ୍ଡ ଉପରେ, ଆଉ ବିଭିନ୍ନ ପ୍ରକାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍, ଦାପଲି, ହାରମୋନିୟମ ଉପରେ ଏବଂ ଆମର ଯେଉଁ ଭାରତୀୟ ସଂସ୍କୃତି, ସନାତନ ଧର୍ମର ସାରତତ୍ତ୍ୱ ବିଷୟ ଉପରେ ଏମାନେ ଦେଶପ୍ରେମ ଭାବ ଜାଗ୍ରତ କରିବା ପାଇଁ ଆମର 4 ଦିନିଆ ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷକମାନେ ଆସିଛନ୍ତି ଆମର ଶାନ୍ତିକୁଞ୍ଜ ହରିଦ୍ୱାରରୁ।
ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଶକ୍ତିପୀଠରେ ଗତ 24 ତାରିଖରୁ ଆମର କାର୍ଯ୍ୟକ୍ରମ 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି ପ୍ରଶିକ୍ଷଣ ଶିବିର। ଏହି ପ୍ରଶିକ୍ଷଣ ଶିବିରରେ ଯୁଗ ସଙ୍ଗୀତ, କର୍ମକାଣ୍ଡ, ଯଜ୍ଞ ସଞ୍ଚାଳନ ବିଷୟରେ ପ୍ରଶିକ୍ଷଣ ଦିଆଯାଉଛି। ଶାନ୍ତିକୁଞ୍ଜ ହରିଦ୍ୱାରରୁ ପ୍ରତିନିଧିମାନେ ଆସୁଛନ୍ତି। ଆମର ପାରମ୍ପରିକ ସଙ୍ଗୀତ, ଭଜନ, କୀର୍ତ୍ତନ, ଜଣାଣ ଏସବୁ ଗୁଡ଼ାକ ଯେଉଁ ଲୋପ ପାଇବାକୁ ବସିଲାଣି, ତାର ପୁନରୁଦ୍ଧାର ପାଇଁ, ତାର ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ କର୍ମକାଣ୍ଡକୁ ଜାଣିବା ପାଇଁ, ଦେଶ ରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ ଏ 5 ଦିନ ଏ ପ୍ରଶିକ୍ଷଣ ଦିଆଯାଇଛି।
ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଶାନ୍ତିକୁଞ୍ଜରୁ ଆସିଥିବା ପ୍ରତିନିଧିମାନେ ପଦ୍ମପୁରଠାରେ ଏହିପରି କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
धर्म की, अधर्म का
गुरुदेव की परमवंदनीय।
ରାୟଗଡ଼ା ଜିଲ୍ଲା ପଦ୍ମପୁର ଗାୟତ୍ରୀ ମନ୍ଦିର ପରିସରରୁ ରିପୋର୍ଟର ରାଜେଶ ପାଢ଼ୀଙ୍କ ସହ ମୁଁ ଗାୟତ୍ରୀ ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।